ବାକି କାଲି ଆମ ନୂଆ ଗାଡ଼ିଟା ବି ଆସିଯାଇଛି, ସୋରୁମକୁ ଦିଆହେଲା ବନେଇବା ପାଇଁ, ଆଉ ଆକ୍ସିଡେଣ୍ଟ ହେଇଥିଲା ୟା ଦେହର। କେତେ ସାରା ମାଛ ଭାସୁଛନ୍ତି, ଖାଲି କ୍ୟାମେରାରେ ଦେଖାଉନି, ନହେଲେ ଆପଣମାନେ ବି ଆସିକି କହିଥାନ୍ତେ, ଚାଲ ଧରିବା ଚାଲ ମାଛ। Hello friend, Jay Jagannath, welcome back to my new vlog. ଆଜି ପୁରା ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ ହେଇଛି। ବାହାରର ପାଗ ଦେଖିପାରୁଥିବେ, ପୁରା ଭୋର ଭୋର, ମାନେ ଟାଇମ୍ 6:30 ଖଣ୍ଡେ ହେଇଛି। ଆଉ କାଉଁଳିଆ କାଉଁଳିଆ ପାଗ କରୁଛି। ଆଜି ପୁଣି ମେଘ ହବ ବୋଧେ, ଆଜି ପୁଣି ମେଘ ହବ ଯାହା ଜଣାପଡ଼ୁଛି। ସାବିତ୍ରୀ ଆଉ ଘରେ କେହି ଉଠି ନାହାନ୍ତି, ଦେଖିପାରୁଥିବେ। ଆଜି ସୂର୍ଯ୍ୟ ବି ଆସିନାହାନ୍ତି। 6:30 ଖଣ୍ଡେ ହେଲାଣି ଟାଇମ୍। ଲୋକ ଗଲେଣି ମଧ୍ୟ ବିଲକୁ କାମ କରିବା ପାଇଁ, ହେଲେ ସୂର୍ଯ୍ୟ ଆସିନାହାନ୍ତି ଏତେବେଳେ ଯାଏଁ। କାଉଁଳିଆ କାଉଁଳିଆ ପାଗ କରିଛି, ଆଜି ମେଘ ବି ହେଇପାରେ। ଗଡ଼ିଆରେ କେତେ ସାରା ମାଛ ଭାସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ସବୁ କେତେ ସାରା ସବୁ ମାଛ ଭାସୁଛନ୍ତି। ମୋବାଇଲରେ ତ ଭିଜିବୁଲ୍ ହେଉନି। ଦେଖ, କେତେ ସାରା ସବୁ ମାଛ ଭାସୁଛନ୍ତି। ଚାନ୍ଦି କତିରୁ ଛୋଟ ଛୋଟ ମାଛ, ବହୁତ ସାରା ମାଛ ଅଛନ୍ତି। ଆଉ ଏ ପାଖରେ ତ ଛୋଟ ମାଛ, ମାନେ ଯେଉଁ କରାନ ଦଣ୍ଡିଆ, ଆଉ ସେଠି ସବୁ ବଡ଼ ବଡ଼ ମାଛ ମଝିରେ ସବୁ ଭାସୁଛନ୍ତି। ମୋବାଇଲରେ ତ ଏତେ କ୍ଲିଅର ଦେଖାଉନି, କିନ୍ତୁ ବହୁତ ସାରା ମାଛ ଭାସୁଛନ୍ତି। ଏମିତି ଡେଲି ଖରା ଦିନର କି ଏ ଦିନର ଡେଲି ମାଛ ଭାସିବେ ଆସିବେ ଉପରେ, ଗୋଟେ ଭଲ ଲାଗେ ଦେଖିବା ପାଇଁ। ବାକି କାଲି ଆମ ନୂଆ ଗାଡ଼ିଟା ବି ଆସିଯାଇଛି, ସୋରୁମକୁ ଦିଆହେଲା ବନେଇବା ପାଇଁ, ଆଉ ଆକ୍ସିଡେଣ୍ଟ ହେଇଥିଲା ୟା ଦେହର। ପୁରା କ୍ଲିଅର ସବୁ କିଛି ବନେଇ ଦେଇଛନ୍ତି। ଅବସ୍ଥା ନଥିଲା ଏଗୁଡ଼ାକର, ଯାହା ହଉ ସବୁ କିଛି ବନେଇ ଦେଇଛନ୍ତି। ଆଉ ଏବେ ଗୋଷ୍ଟ ବ୍ଲଗ୍ କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇଟା ନଥିଲା, ସେ ଗୋଟିଏ ଥିଲା ଗାଡ଼ିଟା, ସେଟାର 4-5 ଜଣ ଯାଇ ହେଉନଥିଲା। ତ ଏଇଟା ପଳେଇ ଆଇଲା, ଦୁଇଟା ଗାଡ଼ିରେ ଯିବୁ। ଗୋଷ୍ଟ ବ୍ଲଗ୍ ବି ହେବ ସେ ରେଗୁଲାର। ତ ଆପଣମାନେ ଯାଇ ଶୁଭମ ବ୍ଲଗ୍ସ ଦେଖିନେବେ ସବୁ ଗୋଷ୍ଟ ବ୍ଲଗ୍ ଗୁଡ଼ାକ। ଦେଖ, ପୁରା ନୂଆ ଭଳିଆ ଦେଖାଯାଉଛି, ଡିଜାଇନ୍ ହେଇଯାଇଛି। ଏଟା ନୂଆ ପଡ଼ିଛି। ଯେଉଁ କହିବାକୁ ଗଲେ ଏଇଟା ପୁରା ମେରୁଦଣ୍ଡରେ ନୂଆ ପଡ଼ିଛି ଗାଡ଼ିର, ବେଣ୍ଡ ହେଇଯାଇଥିଲା। ଦେଖ, ପୁରା କେତେ କ୍ଲିଅର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ନୂଆ ଭଳିଆ ଦେଖାଯାଉଛି। ଏଟା ତ ଆମ ପୁରୁଣା ଗାଡ଼ି। କ'ଣ ବେ? ଓଇ। ବାକି ଏବେ ହାତରେ ବ୍ରସ୍ ପଳେଇ ଆସିଲା, ଦେଖିପାରୁଥିବେ। ଦାନ୍ତ ଘଷି ଦେଇ ଭଲରେ ଆପଣଙ୍କ ସହିତ କଥା ହେଉଛି। ମା କଣ ସକାଳୁ ଉଠିକି ପଳେଇ ଆଇଲା? ସକାଳୁ ଉଠିକି ଆସି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି। ଯିବାର ଅଛି କୁଆଡ଼େ?
ହଁ, ଯିମି।
ଷେଣ୍ଢ ଗୋଟେ କାଲି ବାଡ଼ିରେ ପଶିକି ପୁରା ଛଣ ମଣ ସବୁ ହନ୍ତାଳିକି, ଛଣ ଯେଉଁ ଥିଲା ପୁରା ହନ୍ତାଳିକି ତାର ଅବସ୍ଥା କିଛି ରଖିନି। ଦେଖ କେମିତି ଛଣ ମଣ କରିଛି। ଏଇଠି କାଲି ରାତିରେ ଶୋଇଥିଲା ଷେଣ୍ଢଟା ପୁରା। କାଲି ଆଣିଥିନୁ ଆମେ, ଛଣ ରଖିଥିନୁ ଆଣିକି, ତା ଅବସ୍ଥା ପୁରା ଖରାପ କରିଦେଇଛି। ଯାଇନି ବି ବାଡ଼ିରୁ ବାହାରିକି। ମାଛ ତ ଯାହା ହେଉଛନ୍ତି ଉପରେ ଭାସିକି, ଖାଲି ଶ୍ରାବଣ ମାସଟା ବୋଲି ତାଙ୍କୁ ଧରି ହେଉନି, ସେଇଥିପାଇଁ ସେ ଖାଲି ଉପରେ ଭାସିକି ଏମିତି ହେଉଛନ୍ତି। କେତେ ସାରା ମାଛ ଭାସୁଛନ୍ତି, ଖାଲି କ୍ୟାମେରାରେ ଦେଖାଉନି, ନହେଲେ ଆପଣମାନେ ବି ଆସିକି କହିଥାନ୍ତେ, ଚାଲ ଧରିବା ଚାଲ ମାଛ।
ବାଇଗଣ।
ଏଠି ସବୁ ସାର ରଖାହେଇଛି, ବିଲରେ ପଡ଼ିବ ବୋଲି ତଳାରେ। ଏଇଟା ୟୁରିଆ, ମୁଁ ତ ସାର ବିଷୟରେ କିଛି ଜାଣିନି। ଏଇଟା ୟୁରିଆ, କିନ୍ତୁ ଏଇଟା କ'ଣ ମୁଁ କହିପାରିବିନି। ଏମିତି ସବୁ ଅଛି ଗ୍ରୋମର, ଆଉ ଗୋଟେ ପଟାସ ନା କ'ଣ ଏମିତି ସବୁ ମିଶିକି ଅଛି। ତ ଭାଇମାନେ, କେଉଁମାନଙ୍କର ଏଇଟା ଶିଳ ଅଛି ଆଉ ଆଗରୁ ଥିଲା ଘରେ ଶିଳ, କେଉଁମାନଙ୍କର ଏବେ ବି ଶିଳ ଅଛି, ଟିକେ କମେଣ୍ଟରେ କହିବେ। ଆଉ ଆମର ତ ମା ଶିଳରେ ବାଟୁଛି ସବୁବେଳେ।
କି ମା କଣ ଗ୍ରାଇଣ୍ଡର ବାଟୁନି?
ଗ୍ରାଇଣ୍ଡରରେ ହେଉଛି ଯେ।
ଏଟା ବା ଦେଶୀ ଗ୍ରାଇଣ୍ଡର।
ଏଇଟା କିନ୍ତୁ ଶସ୍ତା ସୁନ୍ଦର ମଜବୁତ ନା, ମାନେ ୱିଦାଉଟ୍ ଇଲେକ୍ଟ୍ରିସିଟି ପୁରା କାମ ଚଳିବ ଦମାଦମ। ଆଣିଲୁ ବାଟିଲୁ। ଆଗରୁ ମା କେତେ ବାଟୁଥିଲୁ କହନି? ଆଗରୁ ବହୁତ ବଟା ହେଉଥିଲା ଶିଳର। ତାପରେ ଏଇଟା ଧୀରେ ଧୀରେ ଖାଇଗଲା। ତାପରେ ଏଭଳିଆ ଆଉ ଶିଳ ଏବେ ବି ମିଳୁନି, ନୁହେଁ କି? ଏଇଟା ମା କିଏ ଆଣିଥିଲା? ତୁ ଆଇଲା ବେଳେ ଆଣିଥିଲୁ ନା ବଡ଼ ମା? ମୁଁ ଜନ୍ମ ହେବା ପୂର୍ବରୁ ଏ ଶିଳ ଏଠି ବସିଛି। ମାନେ ଭାବି ପାରୁଥିବ, ମୋର ଆସି 19-20 ବର୍ଷ ହେଲାଣି, ମୁଁ ଜନ୍ମ ହେବା ପୂର୍ବରୁ ସେ ଶିଳ ସେଇଠି ବସିଛି, ଆଜି ପର୍ଯ୍ୟନ୍ତ ଉଠିନି। ସେଠି ଶୋଇଛି ଶିଳଟା। ହେଉଛି ସାରୁ, ଏଇଟା କ'ଣ ଲୋ ମା? ସାରୁ।
ଆଳୁ ଭର୍ତ୍ତା।
ସାରୁର ଆଳୁ ଭର୍ତ୍ତା ହେଉଛି, ଦେଖ। ସାରୁ ଭର୍ତ୍ତା, ହଁ ସରି, ସାରୁ ଭର୍ତ୍ତା। ସାରୁର ଭର୍ତ୍ତା ହେଉଛି ଗୋଟେ ୟୁନିକ୍ ରେସିପି, ଦେଖିପାରୁଥିବେ। ସାରୁର ଭର୍ତ୍ତା ଦେଖ କେମିତି ହେଉଛି। ଆଳୁ ହେଇଥିଲେ ମୁଁ ଖାଇଥାନ୍ତି, କିନ୍ତୁ ସାରୁ ଗୁଡ଼ା ପାଟି କୁଣ୍ଡେଇ ହବ।
ପାଟି ନା ଆହୁରି କ'ଣ ହବ?
ଆଉ କ'ଣ?
ତୁ ତ ଖାଇନ, ଜାଣିନୁ।
ସାରୁଟା ଭଲ ଲାଗେ ନା? ମୋତେ ତ ଭଲ ଲାଗେନି। ଆଉ ଏଇଟା ମା, ଏଇଟା କି ଡାଲି ଲୋ?
ହରଡ଼ ଡାଲି।
ହରଡ଼ ଡାଲି। ଆମର ହରଡ଼, ବିରି ଆଉ ଗୋଟେ ମସୁର, ତା ଛଡ଼ା ଆଉ କିଛି ହବନି। ଆଉ ହେଲେ କେହି ଖାଇବେନି କିଛି। ଆଉ ଏଠି ଗୋଟେ ଭଜା ଅଛି, ଛୁଇଁ ଆଳୁ ତରକାରୀ କରିବୁ, ସେଇଟା ହେଲା ଭଲ ଲାଗିବ।
ତୁ ଖାଉନୁ?
ହୁଁ, ଛୁଇଁ ଆଳୁ ତରକାରୀଟା ଭଲ ଲାଗିବ।
ଛୁଇଁ ଆଳୁ, ବାଇଗଣ, ବଡ଼ି, ବିଲାତି ତରକାରୀ।
ଏଇଟା ଟିକେ ଖାଇବା ଟେଷ୍ଟ କରି। ପକେଇଦେ ଟିକେ ଲଙ୍କା ଗୁଣ୍ଡ, ଭଲ ଲାଗିବ।
ଆଗରୁ ଭର୍ତ୍ତା କରିଦଉନି ଝିଅର, ଝିଅ ଖାଇବ ଟିକେ ତାର ଭଲ।
ଏଇ ଭର୍ତ୍ତା ନା?
ତୋର ପୁରା ବିରୋଧୀ।
ମୁଁ ଜମା ଖାଇବିନି ସାରୁ। ଗାଇସ୍, ମୁଁ କିଛି ଦିନ ତଳେ ଟ୍ରାଇପଡ଼ଟା ମଗେଇଥିଲି ଫ୍ଲିପକାର୍ଟରୁ। ଦେଖିପାରୁଥିବେ, ବ୍ଲୁଟୁଥ୍ ବାଲା ଟ୍ରାଇପଡ଼ଟେ, ଆଉ ଉପରେ ଲାଇଟ୍ ବି ଅଛି, ଲାଇଟ୍ ସିଷ୍ଟମ୍। ହେଲେ ଏଇଟା ମୋତେ ଏତେ କିଛି ୟୁଜଫୁଲ୍ ଲାଗିଲାନି। ଏଇଟା ଏମିତି ଧରିଲା ବେଳକୁ ମୋବାଇଲଟା ଷ୍ଟେବଲ୍ ରହୁନି ଆଉ ଖାଲି ଥରୁଛି ଏପାଖ ସେପାଖ ହେଇକି। ସେଥିପାଇଁ ଏତେ କିଛି ୟୁଜଫୁଲ୍ ଲାଗିଲାନି, ବେକାର ପଳେଇଲା। ଆଉ ଦେଖିବା ଯଦି ଭବିଷ୍ୟତରେ କିଛି ୟୁଜ୍ ହେଇପାରିବ ତ ଥାଉ ପାଖରେ ନା। ଗୋଟେ ଟ୍ରାଇପଡ଼ଟା ନିହାତି ଯାହା ପାଇଁ ଦରକାର। ଏଇ ଯେମିତି ଷ୍ଟେବୁଲ୍ ରହୁଛି କ୍ୟାମେରାଟା, ଏଇଟା ଧରିଲା ବେଳକୁ ଷ୍ଟେବୁଲ୍ ସେମିତି ରହୁନି, ଭଲ ଲାଗୁନି। ସେଥିପାଇଁ ମୋତେ ଏତେ କିଛି ୟୁଜଫୁଲ୍ ଲାଗିଲାନି ଏ ଜିନିଷଟା। ବାକି ଏଠି ଦୁଇଟା ଆମର ବାଛୁରୀ ବନ୍ଧା ହେଇଛନ୍ତି। ଡରୁଛ କ'ଣ? ମୋ ଚିହ୍ନୁ ନା ତୁ ଯେଉଁ ଡରୁଛୁ? ୟା ନାଁ ହେଉଛି ନନ୍ଦୁ, ତା ନାଁ ଗୋଟେ କ'ଣ ମୁଁ ଭୁଲି ଯାଇଛି। କ'ଣ ତୋ ନାଁ? ଡରୁଛୁ କ'ଣ? ଡରୁଛନ୍ତି। ଯାହା ହଉ, ପୂଜା ଆଉ ଥରେ ହେଇଗଲା। ପାଣି ପକେଇ ଦେଇଛି ତାପରେ। ଏଇଠି ମାରିଦଉନି, ସାଇଲେନ୍ସର ସାଇଲେନ୍ସ ପାଇପ୍ ହେରିକା ମାରିଦଉନାହାନ୍ତି। ଯାହା ହଉ, ପୁଣି ଆଉ ଥରେ ପୂଜା ହେଇଗଲା ତାକୁ।
ବୁଢ଼ୀ, ଏଇଠି ଗୋଟେ ଫୁଲ ଦେଲୁ। ଏଇଠି ଏତେ ଫୁଲ ଅଛି।
ଶଙ୍ଖା ଦିଟା ବାନ୍ଧି ଦେଇଥିଲେ ହେଇଥାନ୍ତା ନା? ଶଙ୍ଖା ଏଇ ଯୋଉ ଇଏ। ଯାହା ହଉ, ଆଉ ଥରେ ପୂଜା ହେଇଗଲା। ଏ ଧୂପଟା ଏଠି ପୋତି ଦେ, ଧୂପଟା ଏଠି ପୋତି। ମୁଁ ବା ଗାଧେଇନି। ଏ ଧୂପଟା ଏଠି ପୋତି ଦେ।
ସିନ୍ଦୁରଟା ନେ ନା, ଧୂପଟା ମୁଁ।
ସିନ୍ଦୁରଟା ନେଇଯିବି ନା?
ସିନ୍ଦୁରଟା ତମ ଥାକ।
ସିନ୍ଦୁର। ଯାହା ହଉ, ଫାଇନାଲି ପୂଜା ହେଇଗଲା ଆଉ ଥରେ। ତ ଗାଇଜ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଦେଖ ଆମେ ବର୍ତ୍ତମାନ କ'ଣ କରୁଛୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ କାଲିକି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖା ହେବ କାଲିକି ପୁଣି।